ସ୍ବର୍ଗତ ନବ ଦାସ 2 ବର୍ଷ ତଳେ ତାଙ୍କର ଦେହାନ୍ତ ହେଇଥିଲା। ସେ ଗୋଟେ ବହୁତ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଲା ଝାରସୁଗୁଡ଼ା ଜିଲ୍ଲାର ବିକାଶକୁ ନେଇକି। ଯେତେବେଳେ ନବଦା ଥିଲେ, ସେ ସବୁବେଳେ କିପରି ଝାରସୁଗୁଡ଼ା ଜିଲ୍ଲାର ବିକାଶ ହେବ, ମେଡ଼ିକାଲ କଲେଜ ହେବ, ହସ୍ପିଟାଲ ହେବ, କ୍ୟାନ୍ସର ହସ୍ପିଟାଲ ହେବ, କାର୍ଡ଼ିଓଲୋଜି ହସ୍ପିଟାଲ ହେବ ଏବଂ ପିଇବା ପାଣି କେମିତି ଜିଲ୍ଲାର ସମସ୍ତେ ପାଇବେ, ରାସ୍ତାଘାଟର କିପରି ଉନ୍ନତି ହେବ, ବିଦ୍ୟୁତ ସେବା କିପରି ଲୋକ ପାଇବେ, କେବଳ ଡେଭଲପମେଣ୍ଟ, ଡେଭଲପମେଣ୍ଟ, ଡେଭଲପମେଣ୍ଟ ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା। ଏବଂ ସେ ତିନିଥର ବିଧାୟକ ଭିତରେ ଅନେକ ସଫଳତା ବି ହାସଲ କରିଛନ୍ତି, ଝାରସୁଗୁଡ଼ା ଜିଲ୍ଲାର ଅନେକ ବିକାଶ ବି କରିଛନ୍ତି। ଆଜି ହେଉଛି ତାଙ୍କର ଦ୍ୱିତୀୟ ବାର୍ଷିକୀ ଉତ୍ସବ। ସେଥିରେ ଆମେ ସମସ୍ତେ ଏକାଠି ହେଇଛୁ ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏବଂ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ଏବଂ ଆଜି ଝାରସୁଗୁଡ଼ା ଜିଲ୍ଲାବାସୀ ସମସ୍ତେ ଏକାଠି ହେଇଛନ୍ତି ଏବଂ ମୋର ବିଶ୍ୱାସ, ଯେଉଁ କଥା ତାଙ୍କର ବାକି ରହିଯାଇଥିଲା କରିବା ପାଇଁ, ତାଙ୍କ ନବଦାଙ୍କ ପରେ ତାଙ୍କ ପରିବାରରୁ ତାଙ୍କ ଝିଅ ଆଜି ରାଜନୀତିରେ ଯୋଗ ଦେଇକି ବିଧାୟକ ମଧ୍ୟ ଥରେ ହେଇସାରିଛନ୍ତି। ମୋର ବିକାଶ, ଝାରସୁଗୁଡ଼ା ଜିଲ୍ଲାରେ ବିକାଶ ପାଇଁ ଆଉ ଯାହା ବି ବାକି ରହିଛି, ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଭବିଷ୍ୟତରେ ହେଇପାରିବ ବୋଲି ମୋର ବିଶ୍ୱାସ।